ପ୍ରଧାନମନ୍ତ୍ରୀଙ୍କ ବିବାହକୁ ନେଇ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ବୟାନ ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନିଶ୍ଚିତ ବିବାହ କରିବା ଆବଶ୍ୟକ ବୋଲି କହିଛନ୍ତି ଲାଲୁ ପ୍ରସାଦ ଯାଦବ। ତେବେ ରାହୁଲ ଗାନ୍ଧୀଙ୍କୁ ବିବାହ କରିବା ପାଇଁ ପରାମର୍ଶ ଦେଇଥିଲେ ପୂର୍ବରୁ ଲାଲୁ ପ୍ରସାଦ ଯାଦବ, ଆଉ ଏବେ ପ୍ରଧାନମନ୍ତ୍ରୀଙ୍କୁ ନେଇ ସମାନ ବୟାନ ଆସିବା ପରେ ଏହା ଚର୍ଚ୍ଚାର ବିଷୟ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ବିବାହକୁ ନେଇ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ବର୍ତ୍ତମାନ ସମୟରେ ବୟାନ ରଖିଛନ୍ତି। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଆଜି କହିଛନ୍ତି ଯେ କୌଣସି ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ପତ୍ନୀଙ୍କ ବିନା ପିଏମ୍ ହାଉସ୍ରେ ରହିବା ପାଇଁ ଅନୁମତି ଦେବା ଉଚିତ ନୁହେଁ। ଯିଏ ବି ପ୍ରଧାନମନ୍ତ୍ରୀ ହୁଅନ୍ତୁ, କିନ୍ତୁ ସେ ତାଙ୍କ ପତ୍ନୀଙ୍କ ବିନା ପ୍ରଧାନମନ୍ତ୍ରୀ ହାଉସ୍ରେ ରହିବା ଠିକ୍ ନୁହେଁ। ଏହି ଅଭ୍ୟାସ ବନ୍ଦ ହେବା ଉଚିତ ବୋଲି କହିଛନ୍ତି ଲାଲୁ। ଉଲ୍ଲେଖଯୋଗ୍ୟ ଯେ ଲାଲୁ ନିକଟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମଧ୍ୟ ବିବାହ କରିବା ପାଇଁ ପରାମର୍ଶ ଦେଇଥିଲେ। ଆଉ ସାମ୍ବାଦିକମାନେ ଏନେଇ ଲାଲୁଙ୍କୁ ପ୍ରଶ୍ନ କରିବାରୁ ଲାଲୁ ଏହାର ଉତ୍ତର ଦେଇ ଏଭଳି କିଛି ଟିପ୍ପଣୀ ଦେଇଛନ୍ତି। ବିରୋଧୀ ମେଣ୍ଟର ଏକତା ନେଇ ଲାଲୁ କହିଛନ୍ତି, ଆଗକୁ ମେଣ୍ଟ ଅଧିକ ସୁଦୃଢ଼ ହେବ। କିନ୍ତୁ ଏସବୁ ରାଜନୈତିକ ବୟାନବାଜି ଭିତରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ପ୍ରଧାନମନ୍ତ୍ରୀଙ୍କ ବିବାହକୁ ନେଇ ରାହୁଲ ଗାନ୍ଧୀଙ୍କୁ ପୂର୍ବରୁ ଯେଉଁ ପରାମର୍ଶ ଦେଇଥିଲେ ଲାଲୁ ପ୍ରସାଦ ଯାଦବ, ସେହି ପରାମର୍ଶ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇ ବେଶ ଆଲୋଚନା କରାଯାଉଛି। ଆରଜେଡି ର ନେତା, ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଏହି ବୟାନକୁ ନେଇ ଏବେ ଜୋରଦାର ଚର୍ଚ୍ଚା, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ସେ ବିବାହ କରିବାକୁ ପରାମର୍ଶ ଦେଉଛନ୍ତି ଆଉ ପ୍ରଧାନମନ୍ତ୍ରୀ ନିଶ୍ଚିତ ବିବାହ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ବିବାହ କରିବା ପାଇଁ ପରାମର୍ଶ ଦେଇଥିଲେ ଲାଲୁ ପ୍ରସାଦ ଯାଦବ। ଏବେ କହୁଛନ୍ତି ଯେ ପତ୍ନୀଙ୍କ ବିନା ପ୍ରଧାନମନ୍ତ୍ରୀ ହାଉସ୍ ବା ଦିଲ୍ଲୀରେ ଥିବା ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ରହିବା ଅନୁଚିତ। ଏହାରି ଭିତରେ ନିକଟରେ ଯାଇଥିବା ପୁରୀ ରଥଯାତ୍ରା ସମୟରେ ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କ ଚିତ୍ର ସାମ୍ନାକୁ ଆସିଥିଲା। ରଥଯାତ୍ରା ଦେଖିବା ପାଇଁ ଆସିଥିବା ବେଳେ ଗଣମାଧ୍ୟମର କ୍ୟାମେରାରେ ତାଙ୍କ ଫଟୋ କଏଦ ହୋଇଥିଲା ଏବଂ ଏହା ପରେ ପରେ ଏବେ ଲାଲୁ ପ୍ରସାଦ ଯାଦବ ଦେଇଥିବା ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ନିକଟରେ ରାହୁଲ ଗାନ୍ଧୀ ବିବାହ କରିନେବା ଉଚିତ ବୋଲି ଯେଉଁ ପ୍ରତିକ୍ରିୟା ରଖିଥିଲେ ଆରଜେଡି ସୁପ୍ରିମୋ, ତା ଉପରେ ନଜର ପକାନ୍ତୁ।
बात तो हम लोग का सलाह माने नहीं, बियाह नहीं किया, शादी कर लेना चाहिए था। और अभी भी समय गया बीता नहीं है, शादी करिए और हम लोग बराती चलें। और शादी करिए, बात मानिए। आपकी मम्मी हमको बोलते हाँ, हम तो एकदम पक्का करना पड़ेगा।
कह दिया तो हो जाएगा।
मम्मी आपकी बोलती थी कि आप हमारा बात नहीं मानता, शादी करवाइए आप। अच्छा।
ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ ଲାଲୁ ପ୍ରସାଦ ଯାଦବଙ୍କର ଏକ ସାମ୍ବାଦିକ ସମ୍ମିଳନୀ ସମୟରେ, ଯେଉଁଠି ରାହୁଲ ଗାନ୍ଧୀ ଉପସ୍ଥିତ ଥିଲେ, ଅନ୍ୟାନ୍ୟ ଦଳର ବରିଷ୍ଠ ନେତୃବୃନ୍ଦ, ମୁଖିଆମାନେ ଉପସ୍ଥିତ ରହିଥିଲେ। ସେହି ସମୟରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ରାହୁଲ ଗାନ୍ଧୀ ବିବାହ କରିନେବା ଉଚିତ ବୋଲି କହିଥିଲେ ଲାଲୁ ପ୍ରସାଦ ଯାଦବ। ଏବଂ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କ ବିବାହକୁ ନେଇ ଲାଲୁ ବୟାନ ରଖିଛନ୍ତି, ଯାହା ବର୍ତ୍ତମାନ ସମୟରେ ଖବରର ଶିରୋନାମା ପାଲଟିଛି। ଅନେକ ସମୟରେ ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କୁ ନେଇ ଚର୍ଚ୍ଚା ହୋଇଥାଏ ଏବଂ ପୁଣି ଥରେ ଲାଲୁ ପ୍ରସାଦ ଯାଦବଙ୍କ ବୟାନ ସେ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ପ୍ରଧାନମନ୍ତ୍ରୀ ଆବାସରେ ବିନା ପତ୍ନୀଙ୍କ ରହିବା ବେଆଇନ ବୋଲି ପ୍ରତିକ୍ରିୟାରେ କହିଥିଲେ ରାହୁଲ ଗାନ୍ଧୀ। ଏ ନିୟମ ଜାରି ହେବା ଉଚିତ ବୋଲି ମଧ୍ୟ କହିଛନ୍ତି ଲାଲୁ ଯାଦବ ଯେ ପ୍ରଧାନମନ୍ତ୍ରୀ ଆବାସରେ ପ୍ରଧାନମନ୍ତ୍ରୀ ତାଙ୍କ ପତ୍ନୀଙ୍କ ସହିତ ରହିବା ଉଚିତ ଏବଂ ଯଦି ବିନା ପତ୍ନୀଙ୍କ ସହିତ ସେ ରହୁଛନ୍ତି ତାହେଲେ ଏହା ଠିକ୍ ନୁହେଁ, ଏହା ଭୁଲ, ତେଣୁକରି ପତ୍ନୀଙ୍କ ସହିତ ରହିବା ଉଚିତ। ଏବଂ ରାହୁଲ ଗାନ୍ଧୀଙ୍କୁ ବିବାହକୁ ନେଇ ପରାମର୍ଶ ଦେଇଥିବାର ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କ ଆଗରେ ରଖିଲୁ ଯେ କ'ଣ କହିଥିଲେ ସାମ୍ବାଦିକମାନଙ୍କ ଆଗରେ ଲାଲୁ ପ୍ରସାଦ ଯାଦବ। ଏବେ ପ୍ରଧାନମନ୍ତ୍ରୀଙ୍କ ବିବାହକୁ ନେଇ କ'ଣ କହିଛନ୍ତି ଆରଜେଡି ସୁପ୍ରିମୋ, ତା ଉପରେ ନଜର ପକାନ୍ତୁ।
पीएम हो, जो भी पीएम हो, बिना पत्नी का नहीं रहना चाहिए।
जी।
प्रधानमंत्री कोठी में।
तो क्या लगता है सर, राहुल गांधी?
प्रधानमंत्री बिना पत्नी के लोग जो रहते हैं प्रधानमंत्री के कोठे में, ये बहुत गलत है। ये खत्म करना चाहिए और जो भी हो वो पत्नी के साथ है।
ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ ଯେ ଲାଲୁ ପ୍ରସାଦ ଯାଦବଙ୍କ କହିବା ଅନୁସାରେ ପ୍ରଧାନମନ୍ତ୍ରୀ ଯିଏ ବି ହୁଅନ୍ତୁ ନା କାହିଁକି ତାଙ୍କ ପତ୍ନୀଙ୍କ ସହିତ ରହିବା ଉଚିତ। ପ୍ରଧାନମନ୍ତ୍ରୀ ଆବାସରେ ପ୍ରଧାନମନ୍ତ୍ରୀ ପଦରେ ବସିଥିବା ବ୍ୟକ୍ତି ନିଜ ପତ୍ନୀଙ୍କ ସହିତ ରହିବା ଉଚିତ। ଯଦି ସାଙ୍ଗରେ ପତ୍ନୀ ନ ରହୁଛନ୍ତି ତାହେଲେ ଏହା ଭୁଲ ବୋଲି କହିଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ତେବେ ନିକଟରେ ରାହୁଲ ଗାନ୍ଧୀଙ୍କୁ ବିବାହକୁ ନେଇ ଦେଇଥିବା ପରାମର୍ଶକୁ ଆଧାର କରି ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଥିବା ବେଳେ ଏବେ ପ୍ରଧାନମନ୍ତ୍ରୀଙ୍କ ବିବାହ ଆଉ ପତ୍ନୀଙ୍କୁ ନେଇ ଦେଇଥିବା ଲାଲୁଙ୍କ ବୟାନ ଚର୍ଚ୍ଚାରେ ରହିଛି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବଡ଼ କଥା ହେଉଛି ଯେ ରାହୁଲ ଗାନ୍ଧୀଙ୍କୁ ବିବାହର ପରାମର୍ଶ ଦେଉଥିଲେ ଲାଲୁ ପ୍ରସାଦ ଯାଦବ, ତାକୁ ନେଇ ଅନେକ ଆଲୋଚନା ହେଲା, କିନ୍ତୁ ଏବେ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସମାନ ଧରଣର ପରାମର୍ଶ ଦେଉଛନ୍ତି ଆଉ କହୁଛନ୍ତି ଯେ ବିନା ପତ୍ନୀରେ ପ୍ରଧାନମନ୍ତ୍ରୀ ଆବାସରେ ରହିବା ଭୁଲ।
ଦେଖନ୍ତୁ, ଲାଲୁ ପ୍ରସାଦ ଯାଦବ ତାଙ୍କର ଅଧିକାଂଶ ସମୟରେ ଏମିତି ଗୋଟେ ମଜାଳିଆ ବା ଜୋକୁଲାର ରିମାର୍କସ ଦେଇଥାନ୍ତି ଏବଂ ସେତେ ତାର ଆଦେହରେ କିଛି ପଲିଟିକାଲ ସିରିୟସନେସ୍ ନଥାଏ କି ତାକୁ ସେତେ ପଲିଟିକାଲ ସିରିୟସଲି ବି ନିଅନ୍ତିନି। ଏବଂ ସେ ଯାହାଙ୍କୁ ଦଉଛନ୍ତି, ସେ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ଦେଇଛନ୍ତି, ସେ ଗୋଟେ ଚଳିବ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜୀବନ ଚର୍ଚ୍ଚା ସମସ୍ତେ ଜାଣିଛନ୍ତି ଏବଂ ତାଙ୍କ ଜୀବନ ଚର୍ଚ୍ଚା ନେଇକି ତାଙ୍କ ପତ୍ନୀଙ୍କ କତିରୁ ଦୂରେଇକି ରହିବା, କାହିଁକି ଦୂରେଇ ରହିବା, ସେ କଥା ବି ଲୋକ ସମସ୍ତେ ଜାଣିଛନ୍ତି। ଯେହେତୁ ସେ ଜଣେ ମାର୍ଗୀ, ଯେହେତୁ RSS ର ଜଣେ ମାନେ ପୁରୁଣା ହୋଲ ଟାଇମର, ତାଙ୍କ ଭାଷାରେ କୁହନ୍ତି ହୋଲ ଟାଇମର ହେଇଛନ୍ତି। ଯିଏ ବିବାହ କରନ୍ତି ସେ ପ୍ରାୟତଃ ହୋଲ ଟାଇମର ହେଇପାରନ୍ତି ନାହିଁ, କିନ୍ତୁ ତାଙ୍କୁ ହୋଲ ଟାଇମର ହବାକୁ ହେଲେ, ଅର୍ଥାତ୍ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ କର୍ମୀ ହବାକୁ ହେଲେ ତାଙ୍କୁ ଘର ଛାଡ଼ିବାକୁ ପଡ଼ିଥାଏ, ପତ୍ନୀ ପରିତ୍ୟାଗ କରିବାକୁ ପଡ଼ିଥାଏ, କୌଣସି ସମ୍ପର୍କ ରଖିନଥାନ୍ତି। ତ ପ୍ରଧାନମନ୍ତ୍ରୀ ତାଙ୍କର ଗୋଟେ ୟୋଗିକ ଷ୍ଟାଇଲ ଅଫ ଲିଭିଂ ନେଇ ଆସିଛନ୍ତି ଏବଂ ଯେତେବେଳେ ସେ ନୂଆ କରି ପ୍ରଧାନମନ୍ତ୍ରୀ ହେଲେ ସେତେବେଳେ ଏ ବିବାଦ ମଧ୍ୟ ଉଠିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରଧାନମନ୍ତ୍ରୀ ଯଦି ସେ ସିଧାସଳଖ କିଛି କହିନଥିଲେ, ତାଙ୍କର ଅନୁଗତ ମାନେ ଏ ସମ୍ପର୍କରେ ଗୋଟେ ବିବୃତି ରଖିଥିଲେ। ତ ଲାଲୁ ପ୍ରସାଦ ଯାଦବଙ୍କର ମାନେ ମତ ମନ୍ତବ୍ୟ ଆପଣ ଦେଖିବେ, ଯେମିତି ଆମ ଓଡ଼ିଶାରେ କିଛି ନେତା ଅଛନ୍ତି, ଯେମିତି ତାଙ୍କର ରିମାର୍କସଟା it doesn't carry much political value, ତାର ପଲିଟିକାଲ ଭ୍ୟାଲୁ କିଛି ନଥାଏ କିମ୍ବା ଗୋଟେ ସେତେ ସିରିୟସନେସ୍ ନଥାଏ। ତ ଲାଲୁ ପ୍ରସାଦ ସେଇ ଗୋଟେ ଇଏ ସେକ୍ରେ କହିଛନ୍ତି, ଗୋଟେ ସେ ଯାହା କହନ୍ତି ସେ ଜୋକ୍ରେ ହଉ କି ଯାହା ହଉ, that makes headline, ସେଇଟା ଗୋଟେ ସବୁବେଳେ ଗୋଟେ ନ୍ୟୁଜ୍ ହେଇଥାଏ ଏବଂ ସେ ଚର୍ଚ୍ଚାରେ ରହିଥାନ୍ତି। ଏବଂ ଅନେକ ଦିନ ଧରିକି ଆମେ ଦେଖୁଛେ ଲାଲୁ ଯାଦବ ବିହାର ରାଜନୀତି ନେଇ କିଛି ପାଟି ଖୋଲି ନାହାନ୍ତି, ବିହାରରେ ରାଜନୈତିକ ଯୋଉ ପରିବର୍ତ୍ତନ ହଉଛି ସେ ନେଇକରି ମଧ୍ୟ ସେ କିଛି କହିନାହାନ୍ତି ଏବଂ ପୁଣି ଥରେ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ନିକଟରେ ଦାଖଲ ହେଇଛି। ତ ଯେତେବେଳେ ନିର୍ବାଚନ ପାଖେଇକିରି ଆସୁଛି, ପୁରୁଣା ପଲିଟିସିଆନ୍ସ ମାନେ ସେମାନେ ଜାଣନ୍ତି how to remain in news, how to make news headlines ଜାଣିଥାନ୍ତି। ତ ସେ ସେଇଭଳି ମର୍ମରେ ଏଇଭଳିଆ ଗୋଟେ ତାଙ୍କର ରିମାର୍କସ ଦେଇଥିବେ, ପୁଣି ଗୋଟେ ତାଙ୍କର ନାଁ ରେକନିଂକି ଆସିବ, ଗଣତିକି ଆସିବ ଏବଂ ଆ ପରବର୍ତ୍ତୀ ଅବସ୍ଥାରେ he will make political statement or rhetorics ସେତେବେଳେ ଦେଖିବା ଆସିବ। ତ ପ୍ରଥମ ଆମେ କହିପାରିବା ନିର୍ବାଚନ ପୂର୍ବରୁ ଲାଲୁ ଯାଦବ ସେ ବର୍ତ୍ତମାନ he is trying to re enter the media space ଏବଂ he has successfully re enter the media place, ଯେମିତି ଆମେ ବର୍ତ୍ତମାନ ଚର୍ଚ୍ଚା କରୁଛେ।
ସାର୍, ଆପଣ କହିବାକୁ ଚାହୁଁଛନ୍ତି ଯେ ଯେହେତୁ ନିର୍ବାଚନ ରହିଛି ଆଉ ଅନେକ ସମୟରେ ଦୁର୍ନୀତିକୁ ନେଇ, ଲାଲୁ ଯାଦବକୁ ନେଇ ଅନେକ ଖବର ସାମ୍ନାକୁ ଆସୁଛି, ତ ସେ ସବୁ ବାଦ ଗୋଟିଏ ଖବରର ଶିରୋନାମାରେ ରହିବା ପାଇଁ ଏଭଳି ବୟାନ ହୁଏତ ଲାଲୁଙ୍କୁ ସହଯୋଗ କରିପାରେ।
ବିଲକୁଲ, ଏକ୍ଜାକ୍ଟଲି ସେୟା। ଖବରର ଶିରୋନାମା କିଭଳି ମଣ୍ଡନ କରିହେବ ସେ କଥା ଲାଲୁ ଯାଦବ, ତାଙ୍କ ସମୟରେ ଯୋଉମାନେ ପଲିଟିସିଆନ ସବୁ ଥିଲେ, ଶରଦ ଯାଦବ କୁହନ୍ତୁ, ନୀତିଶ କୁମାର ହୁଅନ୍ତୁ, ଏମାନେ ସମସ୍ତେ ପ୍ରାୟତଃ ସେଇ ସମୟରେ ଜୟପ୍ରକାଶ ନାରାୟଣଙ୍କ ସମୟରେ ଯୋଉ ନେତାମାନେ ଥିଲେ, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଲୋକମାନଙ୍କ ପାଖରେ କିଭଳି ପହଞ୍ଚି ହବ, କୋଉ ଭଳିଆ ମାନେ what the medium of communication, କୋଉ ଭାଷା କହିଲେ, କଣ କହିଲେ, କୋଉ ଉକ୍ତି କହିଲେ ତାକୁ ମିଡିଆ ତାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିବ, ତାକୁ ସାଧାରଣ ଜନତା ହିଁ ତାକୁ ମାନେ ତାକୁ ଆଦରି ନେବେ। ଏକ୍ଜାକ୍ଟଲି ସେ ସେଇ କଥା ଜାଣିଛନ୍ତି ଏବଂ ଏଇ ମାଧ୍ୟମ ଦେଇକିରି ଏଇ ଗୋଟେ ଏଇଟା ଜୋକୁଲାର ଗୋଟେ ରିମାର୍କସ ହେଇପାରେ, ମଜାଳିଆ ଗୋଟେ ରିମାର୍କସ ହେଇପାରେ, କିନ୍ତୁ ଆ ପରେ ଦେଖିବେ ଲାଲୁ ଯାଦବ ଆଜି ତାଙ୍କର ବହୁତ ଦିନ ଧରିକିରି ଆମେ ତାଙ୍କ ନାଁ ଚର୍ଚ୍ଚା କରିନଥିଲେ, ଆଲୋଚନା କରିନଥିଲେ। ସିଏ ଚର୍ଚ୍ଚାରେ ଥିଲେ ଅନ୍ୟ କାରଣ ପାଇଁ, ଫର ରଙ୍ଗ ରିଜିନ୍, ସେଇଟା ହଉଛି ଆପଣଙ୍କର ଗୋଟେ କରପସନ କେସରେ। ବର୍ତ୍ତମାନ ସିଏ ଦେଖନ୍ତୁ ଗୋଟେ ପଲିଟିକାଲ ଲିଡର ଯାହାଙ୍କର political stake highest in the country ରହିଛି, ଯାହାର political brand value highest in the ରହିଛି, ତାଙ୍କୁ ସେ ତାଙ୍କ ସମ୍ପର୍କରେ କହିଲେ। ଅର୍ଥାତ୍ ଲାଲୁ ଯାଦବ ପୁରୁଣା ଖେଳାଳି, ସିଏ ଯେତେବେଳେ ଗୋଟେ ଟପ୍ ଲିଡର ଅଫ the କଣ୍ଟ୍ରିର ତାଙ୍କ ନାଁ ଦଉଛନ୍ତି, he is trying to enter the media space ଏବଂ ତାଙ୍କୁ ସକ୍ସେସଫୁଲି ଦେଖନ୍ତୁ ବର୍ତ୍ତମାନ ଆଲୋଚନା ହଉଛି। କାଲି ସକାଳେ ନ୍ୟୁଜ, ଆଜି ଦିନମାନ ଏଇଟା ଆଲୋଚନାରେ ରହିବ, ଟିଭି ଡିବେଟ୍ ହବ, ନ୍ୟାସନାଲି ଆଉ ଷ୍ଟେଟରେ ହବ ଏବଂ କାଲି ସକାଳେ ନ୍ୟୁଜ ପେପର ହେଡଲାଇନ୍ସ ହେବ। ତାପରେ ଦେଖିବେ ମାନେ ସେ ଆଜିକା ଡେଟ୍ରେ he is regaining his political stake, he is regaining his stature. ତାପରେ ସେ he will make political statement. ଆପଣ ଦେଖିବେ ଆ ପରେ ଗଠବନ୍ଧନ ନେଇକିରି, ଆ ପରେ ମାନେ ମୋଦିଙ୍କ, ଆଜି ମୋଦିଙ୍କ ସମ୍ପର୍କରେ ଏଇଟା ଗୋଟେ ମଜାଳିଆ ଷ୍ଟେଟମେଣ୍ଟ ଗଲା, ଆ ପରେ ପଲିଟିକାଲ ଷ୍ଟେଟମେଣ୍ଟ ଆସିବ ଦେଖିବେ। ତ ଏଇଟା ପ୍ରଥମ ଯେମିତି ଆମର ଗୋଟେ ଫାଉଣ୍ଡେସନ ଦଉ, ତାପରେ କାନ୍ଥ ତିଆରି କରୁ। ବର୍ତ୍ତମାନ ନିର୍ବାଚନ ପୂର୍ବରୁ ସିଏ ତାଙ୍କର ଲାଲୁ ଯାଦବ ତାଙ୍କର ଯୋଉ ପଲିଟିକାଲ ରିଟରିକ୍ସ ଆଗରୁ ରହିବ, ମତ ମନ୍ତବ୍ୟ ରହିବ, ତାର ଆଜି ମୂଳଦୁଆ ପକେଇଲେ ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ଆଲୋଚନା ପାଇଁ। ବର୍ତ୍ତମାନ ସମୟରେ ରାଜ୍ୟର କେତେକ ଅଞ୍ଚଳରେ ଆଖିଧରା ବ୍ୟାପିବାରେ ଲାଗିଛି। ଗଜପତି ଜିଲ୍ଲାରେ ଏହି ରୋଗ ବ୍ୟାପିଥିବା ବେଳେ ମୋହନାର ଏକ ସରକାରୀ ଉଚ୍ଚ ବିଦ୍ୟାଳୟରେ 53 ଜଣ ଛାତ୍ର ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। 4 ଦିନ ହେବ ମୋହନା ସରକାରୀ ଏସ୍ଏସ୍ଡି ହାଇସ୍କୁଲର ଛାତ୍ରାବାସରେ ଏହି ରୋଗ ବ୍ୟାପିବାରେ ଲାଗିଛି। ଆକ୍ରାନ୍ତ ଛାତ୍ରମାନଙ୍କୁ ମୋହନା ମେଡିକାଲରେ ଚିକିତ୍ସା କରିବା ପରେ ଅଭିଭାବକମାନେ ସେମାନଙ୍କ ପିଲାକୁ ଘରକୁ ନେଇଯାଇଛନ୍ତି। ପ୍ରଥମେ ଆଖି କୁଣ୍ଡେଇ ହେବା ସହିତ ଆଖି ଲାଲ ପଡୁଛି, ଏହାପରେ ଆଖି ଫୁଲି ଯାଉଥିବା ଦେଖିବାକୁ ମିଳୁଛି। ଏହି ରୋଗକୁ ପ୍ରତିରୋଧ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି ହୋଇଛି। ତେବେ ବିଶେଷଜ୍ଞଙ୍କ ମତରେ ଏହା ଏକ ସଂକ୍ରାମକ ରୋଗ ହୋଇଥିବାରୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଜରୁରୀ। ଆକ୍ରାନ୍ତ ବ୍ୟକ୍ତିଙ୍କର ରୁମାଲ, ତଉଲିଆ, ତକିଆକୁ ବ୍ୟବହାର ନ କରିବା ପାଇଁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଆକ୍ରାନ୍ତ ବ୍ୟକ୍ତି ବ୍ୟବହାର କରିଥିବା I drop ଅନ୍ୟମାନେ ବ୍ୟବହାର କରନ୍ତୁ ନାହିଁ। ନିଜର ଚଷମା ନିୟମିତ ସଫା କରନ୍ତୁ। ସୁଇମିଂ ପୁଲ, ପୋଖରୀ ଆଦିରେ ମୁହଁ ବୁଡ଼ାନ୍ତୁ ନାହିଁ। କଣ୍ଟାକ୍ଟ ଲେନ୍ସ ବ୍ୟବହାରକାରୀ ନିଜର ଚକ୍ଷୁ ଚିକିତ୍ସକଙ୍କ ସହିତ ପରାମର୍ଶ କରି ସାବଧାନତା ଅବଲମ୍ବନ କରନ୍ତୁ। ଆଖିରେ କୌଣସି ପ୍ରସାଧନ ସାମଗ୍ରୀ ବ୍ୟବହାର କରନ୍ତୁ ନାହିଁ। ଆଖି ଧରିଲେ ପରିଷ୍କାର କପଡ଼ା ଉଷୁମ ପାଣିରେ ପକାଇ ଆଖିକୁ ପୋଛନ୍ତୁ। ଆଖି ପୋଛା କପଡ଼ାକୁ ଗରମ ପାଣିରେ ଭିଜାଇବା ପରେ ନଷ୍ଟ କରିଦିଅନ୍ତୁ। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ବ୍ୟବହାର କରନ୍ତୁ ନାହିଁ। ଆବଶ୍ୟକ ହେଲେ ନିକଟସ୍ଥ ଡାକ୍ତରଖାନାକୁ ଯାଇ ପରାମର୍ଶ ନେବା ପାଇଁ ବିଶେଷଜ୍ଞମାନେ କହିଛନ୍ତି।
ଏଠି ଆଖି ଧରା ହେଇଛି, ସେଥିପାଇଁ ଆସିଛୁ। ଏଠି ଜଣେଇଥିଲା ଆଉ ସମସ୍ତଙ୍କୁ ହେଇଗଲା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ହେଇଗଲା।
କାଲି କ୍ଲାସ୍ରେ ଧରିଛି, ବହୁତ କୁଣ୍ଡିଆ କୁଣ୍ଡିଆ ଲାଗୁଛି ଆଉ ବଥଉଛି ଆଜ୍ଞା।
ଆଜ୍ଞା, ମୁଁ ପିଲାକୁ ମୋହନା ହାଇସ୍କୁଲରେ ମୁଁ ଛାଡ଼ିଥିଲି। ଆଉ ତୁରନ୍ତର ଯେତେବେଳେ ଖବର ପାଇଲି, ମୁଁ ପିଲାକୁ ମାନେ ଆଉ ତାର ଯେଉଁ ଆଖି ବତା ଯେଉଁ ଧରିଛି, ମୁଁ ଦେଖିଲି ପ୍ରାୟତଃ ଏଇଠି ମ୍ୟାକ୍ସିମମ୍ ଗୋଟେ 60-70 ପିଲା ପୁରା ଏଫେକ୍ଟେଡ଼ ହେଇଯାଇଛନ୍ତି ଆଖି ରୋଗରେ। ସେଥିପାଇଁ ମୋତେ ଟିକେ ପୁରା ଭୟ ଲାଗିଲା। ଯେହେତୁ ମୁଁ ସାର୍ଙ୍କୁ କହିଲି, ସାର୍ ଗୋଟେ ଆଉ 2 ଦିନ ପିଲାକୁ ମୁଁ ଆଉ ରଖିବି, ଆଉ ଭଲ ହେଲା ପରେ ମୁଁ ନେଇକି ଆସିବି ବୋଲି ମୁଁ ଆଉ ଆସିଥିଲି। ଆଉ ପିଲାକୁ ବର୍ତ୍ତମାନ ମୁଁ ନେଇକି ଯାଉଛି।
ହଁ, ହଠାତ୍ ଆଜି ସକାଳେ ସବୁ ଆସିଛନ୍ତି। ଏବେ ଜଷ୍ଟ ଅଧଘଣ୍ଟା ଘଣ୍ଟାଟା ହେଲା ସବୁ ଆସିଛନ୍ତି ହଷ୍ଟେଲରୁ। ତାଙ୍କର କଞ୍ଜକ୍ଟିଭାଇଟିସ୍ ହେଇକିନା, I infection ହେଇକିନା ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଦେଖିକି ଔଷଧ, I drop ସବୁ ଦିଆହେଉଛି।
ତାପରେ ଏବେ ସବୁ ଯେତିକି ଆସିଛନ୍ତି, ବହୁତ ଜଣ ପିଲା ଆସିଛନ୍ତି, ତ ସମସ୍ତଙ୍କୁ ଦିଆହେଉଛି। ବର୍ତ୍ତମାନ ଏ ସବୁ ପିଲାମାନଙ୍କୁ ଦେଇଦେଲା ପରେ ତାପରେ ଆମର ଟିମ୍ ତାପରେ ଦେଖିବି ମ୍ୟାଡ଼ାମଙ୍କ ସହିତ କଥା ହେଇକି କ'ଣ ହେଇଛି କ'ଣ ନାହିଁ, କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ, ସେଇଟା ଆମେ ଦେଖିବୁ।
ଓଡ଼ିଶାରେ ହେବ ବିଜେପି ସରକାର। ଗୁଆହାଟୀରେ ହୋଇଛି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ। ଗୁଆହାଟୀରେ ବସିଥିବା ପୂର୍ବାଞ୍ଚଳ ରାଜ୍ୟମାନଙ୍କ ବୈଠକରୁ ଫେରିବା ପରେ ଏପରି ଦମ୍ଭୋକ୍ତି ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଗୁଆହାଟୀ ରଣନୀତିକୁ ଗ୍ରାଉଣ୍ଡ ପର୍ଯ୍ୟନ୍ତ କିପରି ନିଆଯିବ, ରାଜ୍ୟରେ କେମିତି ନିର୍ବାଚନ ଲଢ଼ିବୁ ସେ ନେଇ ରଣନୀତି ପ୍ରସ୍ତୁତ ହୋଇଛି ବୋଲି ସେ କହିଛନ୍ତି। ଏହା ସହିତ କହିଛନ୍ତି ଯେ 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ନିଷ୍ଠାର ସହିତ କାମ କରିବାକୁ କେନ୍ଦ୍ରୀୟ ନେତୃତ୍ୱ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଆଗକୁ କେଉଁ କେଉଁ କାର୍ଯ୍ୟକ୍ରମ ହାତକୁ ନିଆଯିବ ସେ ନେଇ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ସାଂଗଠନିକ ସ୍ଥିତିକୁ ନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। 24 ପାଇଁ ଦୁର୍ନୀତି, ବେରୋଜଗାରୀ, ଦାଦନ, ବିକାଶ ବାଟବଣା ହୋଇଛି। ସେପରି ରାଜ୍ୟରେ ପର୍ଯ୍ୟଟନର ବିକାଶ, ଜଳସେଚନର ବିକାଶ, ଚାଷୀଙ୍କ ସମସ୍ୟାକୁ ନେଇ ନିର୍ବାଚନ ଲଢ଼ିବ ବିଜେପି। 5 ବର୍ଷର ସମୟ ଦେବା ପାଇଁ ଜନତାଙ୍କୁ ଅପିଲ କରାଯିବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି।
ସବୁ ସାଙ୍ଗଠନିକ ଅନ୍ୟାନ୍ୟ ବିଷୟ ଚର୍ଚ୍ଚା କରାଗଲା। ନିର୍ବାଚନ ପାଇଁ ଯାହା ରଣନୀତି, ଯେଉଁ ପ୍ରସ୍ତାବ ସମସ୍ତଙ୍କର ଶୁଣାଗଲା, ଶୁଣିକି ନିଷ୍ପତ୍ତି ଶୀର୍ଷ ନେତୃତ୍ୱ ଆମର ନେବେ, ନିଷ୍ପତ୍ତି ନେବେ କ'ଣ କରିବାକୁ ପଡ଼ିବ। ଦାୟିତ୍ୱ ଦିଆହେଇଛି, ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। ଆମ ରିପୋର୍ଟ ଦେବାକୁ କୁହାହେଇଛି, ଆମେ ଆମ ମତାମତ ଶୁଣାହେଇଛି। ତିନିଟା ଜାଗାରେ ମିଟିଂ ଅଛି। ତିନିଟା ମିଟିଂ ସରିଲା ପରେ ଶୀର୍ଷ ନେତୃତ୍ୱ ବସିକି ପୁଣି ନିଷ୍ପତ୍ତି କରିବେ କ'ଣ କ'ଣ ଆମେ କରିବା। ସାଙ୍ଗଠନିକ ବିଷୟ, ଓଡ଼ିଶା ସବୁ ବିଷୟ ଆଲୋଚନା ହେଇଛି। ଓଡ଼ିଶା 12ଟା ରାଜ୍ୟ ଥିଲେ ସେଠି, ପୁଣି ଆଜି 12ଟା ରାଜ୍ୟ ବସୁଛନ୍ତି, ପୁଣି ପହରଦିନ ଆଉ ରେଷ୍ଟ ଅଫ୍ the state ବସିବେ।
ତେବେ ଗୁଆହାଟୀରୁ ଫେରିବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ଏବଂ ଆଗାମୀ 24 ସାଧାରଣ ନିର୍ବାଚନ ପାଇଁ କେମିତି ବ୍ଲୁ ପ୍ରିଣ୍ଟ ବିଜେପି ପ୍ରସ୍ତୁତ କରୁଛି, କେଉଁ ସବୁ ପ୍ରସଙ୍ଗକୁ ଆଧାର କରି ନିର୍ବାଚନୀ ମଇଦାନକୁ ଓହ୍ଲାଇବ ବିଜେପି, ସେ ବାବଦରେ ପ୍ରତିକ୍ରିୟା ରଖିଛନ୍ତି। ଗୁଆହାଟୀ ବୈଠକ ପରେ ବିଜେପି ରାଜ୍ୟ ସଭାପତିଙ୍କ ବଡ଼ ବୟାନ। ଓଡ଼ିଶାରେ ବିଜେପି ସରକାର ଗଠନ କରିବ ବୋଲି ଦମ୍ଭୋକ୍ତି ରଖିଛନ୍ତି ମନମୋହନ ସାମଲ। 147 ବିଧାନସଭା ଓ 21 ଲୋକସଭା କ୍ଷେତ୍ର ଉପରେ ନଜର ରହିଛି। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ସବୁଠୁ ବଡ଼ କଥା, 5 ବର୍ଷର ସମୟ ଆଉ ସୁଯୋଗ ଦେବା ପାଇଁ ଓଡ଼ିଶାବାସୀଙ୍କୁ ଅପିଲ କରିଛନ୍ତି ମନମୋହନ ସାମଲ। ବିଜେପିର ଗୁଆହାଟୀ ରଣନୀତି ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ। କହିଛନ୍ତି, ଯେତେ ରଣନୀତି କଲେ ବି ଓଡ଼ିଶା ପରିପ୍ରେକ୍ଷୀରେ ପ୍ରାସଙ୍ଗିକତା ଗ୍ରହଣୀୟ ହେଉନାହିଁ। କେବଳ ପ୍ରଚାର କରିବା ଆଉ କର୍ମୀଙ୍କ ମହଲରେ ଉତ୍ସାହ ଭରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଛି।
ଏତେ ରଣନୀତି କେଉଁଠି କଲେ ବି ଓଡ଼ିଶା କଣ୍ଟେକ୍ସଟରେ ତାଙ୍କର ପ୍ରାସଙ୍ଗିକତା ଗ୍ରହଣୀୟ ହେଉନାହିଁ। କେବଳ ପ୍ରଚାର କରିବା ପାଇଁ, କର୍ମୀମାନଙ୍କ ଭିତରେ ଉତ୍ସାହ, ତାଙ୍କ ଦଳର କର୍ମୀମାନ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ଓଡ଼ିଶାରେ ଆଜି ଗ୍ରାଉଣ୍ଡ ରିଆଲିଟି ହେଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲୋକଙ୍କ ସମର୍ଥନ ଅଛି, ଭରସା ଅଛି, କାର୍ଯ୍ୟକ୍ରମ ମଧ୍ୟ ସେଇଭଳି ଭାବରେ ଚାଲିଛି।
ହାୱଡ଼ା ସିକନ୍ଦରାବାଦ ଫାଲକନୁମା ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଟ୍ରେନ୍ର 7 ନମ୍ବର ବଗିଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଥିବା ବେଳେ ଅନ୍ୟ ବଗିଗୁଡ଼ିକୁ ନିଆଁ ବ୍ୟାପିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ଭୟରେ ଓହ୍ଲାଇ ଯାଇଥିଲେ। ତେଲେଙ୍ଗାନାର ବୋମାଇପାଲ୍ଲି ପାଗିଡ଼ିପାଲ୍ଲି ମଧ୍ୟରେ ଅଗ୍ନିକାଣ୍ଡ ଘଟିଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ସୁରକ୍ଷିତ ଥିବା ବଗିର ଯାତ୍ରୀଙ୍କୁ ନେଇ ଗଡ଼ିଛି ଆଉ ଏକ ଇଞ୍ଜିନ୍। ଯାତ୍ରୀଙ୍କୁ ନେଇ ସିକନ୍ଦରାବାଦ ଅଭିମୁଖେ ଯାତ୍ରା କରିଛି ଆଉ ଏକ ଇଞ୍ଜିନ୍।
ఓల్డ్ బోగి కాదనా ఇది? భోగి దాంట్లో తప్పు ఏం లేదులే కానీ.
आज सुबह पगड़ीपल्ली बोमाईपल्ली के बीच में इनकमिंग फलकनुमा एक्सप्रेस जो हावड़ा से सिकंदराबाद आ रहा है, उस ट्रेन में एक फायर इंसिडेंट हुआ था, जिसमें से 3 कोच इम्पैक्ट हुआ है। वो कोचेस आके S4, S5 and S6, और इन तीनों कोच के जो पैसेंजर्स है सबको उतार दिया गया है मिड सेक्शन में। And immediately all the passengers are safe, there are no absolutely no casualties. और इस सिलसिला में जो भी रेस्क्यू एफर्ट्स है वो सारा रेलवे उठा रहा है। हमारा general manager Shri Arun Kumar Jain already spot पे है and he is overseeing all the restoration works. और उसके अलावा जो पैसेंजर्स को सेफली होम लाने के लिए ऑलरेडी जो फ्रंट पोर्शन है उसको ऑलरेडी नेक्स्ट स्टेशन पे ले जाया जा रहा है।
उसके अलावा एडिशनली बसेस भी वहाँ पे ऑलरेडी लेके आके रखे हैं, सो that passenger जो भी इन 3 डिब्बे में है या पीछे के डिब्बे में है उनको भी अपने घर ले जाने के लिए बसेस भी अरेंज किया गया है। उसके साथ साथ जो फायर को कंट्रोल करने के लिए लोकल फायर स्टेशन भी ब्रिगेड ऑलरेडी स्पॉट पे है and that getting the fire को कंट्रोल में लेके आ रहे हैं। And round the clock already हमारा रेलवे जो स्टाफ है वहाँ पे काम कर रहा है टू इंश्योर that जो भी अभी गाड़ी रुका है उसको the earliest उसको ख़त्म करके ट्रेन मूवमेंट नॉर्मल करने के दिशा में काम किया जा रहा है। एंड कोई भी कैजुअलिटीज नहीं है, all the passengers are totally safe and सबको प्रॉपरली अपने घर पे ले जाने के लिए ट्रेन और बसेस दोनों अरेंज किया जा रहा है। अभी फिलहाल स्पॉट पे अराउंड 5 टेंडर स्पॉट पे है and they are getting the trains under control.
Tripura ବିଧାନସଭାରେ ହଙ୍ଗାମା ଦେଖିବାକୁ ମିଳିଛି। ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। 5 ବିଧାୟକଙ୍କୁ ନିଲମ୍ବନ କରାଯିବା ପ୍ରତିବାଦରେ ଏଭଳି ବିରୋଧ କରାଯାଉଥିବା ଦେଖିବାକୁ ମିଳିଛି। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ହଙ୍ଗାମା କରିଛନ୍ତି ବିଧାୟକ। 5 ଜଣ ବିଧାୟକ ବିଧାନସଭାରୁ ନିଲମ୍ବନ ହେବା ପରେ, ଗୋଟିଏ ଦିନ ପାଇଁ 5 ବିଧାୟକ ନିଲମ୍ବନ ହେବା ପରେ ବା ନିଲମ୍ବିତ ହେବା ପରେ ଏଭଳି ହଙ୍ଗାମା ଦେଖିବାକୁ ମିଳିଛି। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ଦଳର ଅନ୍ୟ ବିଧାୟକମାନେ ଏହାକୁ ପ୍ରତିବାଦ କରିଛନ୍ତି।